ଚାଲ ଆମେ ଗଣିବା। ଗଣିବା ପୂର୍ବରୁ ଆମେ ଗପଟିଏ ଶୁଣିବା, ତାପରେ ଗଣିବା କାର୍ଯ୍ୟ ଆରମ୍ଭ କରିବା। ମାଙ୍କଡ଼ମାନେ ନଡ଼ିଆ ବସ୍ତାଗୁଡ଼ିକୁ ଗାଡ଼ିରୁ ନେଇ ଗୋଦାମ ଘରେ ସଜାଇ ରଖୁଥାନ୍ତି। ମାଲିକ ଭାଲୁ ତଦାରଖ କରୁଥାଏ। ବୁଢ଼ା ମାଙ୍କଡ଼ଟିଏ ଥରି ଥରି ନଡ଼ିଆ ବସ୍ତାଟି ନେବା ସମୟରେ ତାହା ମୁଣ୍ଡରୁ ପଡ଼ି ଫାଟିଗଲା। ବସ୍ତାର ସବୁ ନଡ଼ିଆ ଚାରିଆଡ଼େ ଖେଳେଇ ହୋଇ ପଡ଼ିଗଲା। ଭାଲୁ ବୁଢ଼ା ମାଙ୍କଡ଼କୁ ବିଶ୍ରାମ ନେବାକୁ କହିଲା। ତାପରେ ଅନ୍ୟ ମାଙ୍କଡ଼ମାନଙ୍କୁ କହିଲା, ପ୍ରତ୍ୟେକ ବସ୍ତାରେ 100ଟି ଲେଖାଏଁ ନଡ଼ିଆ ଅଛି। ତୁମ୍ଭେମାନେ ଗୋଟିଏ ଲେଖାଏଁ ନଡ଼ିଆ ବସ୍ତା ମୁଣ୍ଡାଇ ନିଅ ଓ ହାତରେ ଯେତେ ପାରୁଛ ଗୋଟିଏ, ଦୁଇଟି ବା ତିନିଟି ଲେଖାଏଁ ଅଧିକା ନଡ଼ିଆ ନେଇ ଗୋଦାମରେ ସଜାଇ ରଖ। ନିଜ ନିଜର ନଡ଼ିଆ ସବୁ ହିସାବ କର। ସେହି ଅନୁସାରେ ତୁମେମାନେ ପଇସା ପାଇବ। ମାଙ୍କଡ଼ମାନେ ଡେରି ନ କରି ନଡ଼ିଆ ବୋହିଲେ ଓ ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କଲେ। ପ୍ରଥମ ମାଙ୍କଡ଼ଟି ମୁଣ୍ଡରେ ଗୋଟିଏ ବସ୍ତା ନଡ଼ିଆ ବୋହିଛି ଏବଂ ହାତରେ ଗୋଟିଏ ନଡ଼ିଆ ଧରିଛି। ତାର ନଡ଼ିଆ ସଂଖ୍ୟା କେତେ ହେଲା? ବସ୍ତାରେ ଅଛି 100ଟି ନଡ଼ିଆ, ହାତରେ ଧରିଛି ଗୋଟିଏ ନଡ଼ିଆ, ସବୁ ହେଲା 101। ଦ୍ୱିତୀୟ ମାଙ୍କଡ଼ଟି ମୁଣ୍ଡରେ ଗୋଟିଏ ବସ୍ତା ନଡ଼ିଆ ବୋହିଛି ଏବଂ ହାତରେ ଦୁଇଟି ନଡ଼ିଆ ଧରିଛି। ସେହି ମାଙ୍କଡ଼ର ନଡ଼ିଆ ହେଲା 102। ତୃତୀୟ ମାଙ୍କଡ଼ଟି ଦେଖୁଛ, ମୁଣ୍ଡରେ ଗୋଟିଏ ବସ୍ତା ନଡ଼ିଆ ବୋହିଛି ଏବଂ ହାତରେ ତିନୋଟି ନଡ଼ିଆ ଧରିଛି। ସେହି ମାଙ୍କଡ଼ର ନଡ଼ିଆ ହେଲା 103। ଗୋଟିଏ ବସ୍ତା ନଡ଼ିଆ ଆଉ ପାଞ୍ଚଟି ନଡ଼ିଆ କେତେ ହେଲା? 105। ଆଉ ଗୋଟିଏ ବସ୍ତା ନଡ଼ିଆ ଆଉ 10ଟି ନଡ଼ିଆ ମିଶି ହେଲା 110। ଏହାପରେ ପାଠ୍ୟପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟକୁ ଖାତାରେ ଲେଖିବା।